ଖଣି ମାଲିକଙ୍କ ପାଖରୁ ଆଦାୟ ଜରିମାନା ଅର୍ଥକୁ ସରକାର ଏସ୍ପିଭି ଗଠନ କରି 8ଟି ଜିଲ୍ଲାର 1000 ଗାଁରେ ଖର୍ଚ୍ଚ କରିବେ। ଏହି ସୂଚନା ଦେଇଛନ୍ତି ଖଣିମନ୍ତ୍ରୀ Prafulla Mallick. Odisha Mineral Bearing Area Development କର୍ପୋରେସନରେ ଏବେ ସୁଦ୍ଧା ଆଦାୟ ହୋଇଥିବା ଜରିମାନା ବାବଦ ଅର୍ଥ ଗଚ୍ଛିତ ରହିବ ବୋଲି ମନ୍ତ୍ରୀ କହିଛନ୍ତି। ଏପଟେ ଖଣି ମାଲିକଙ୍କ ପାଖରୁ କାହିଁକି 62,000 କୋଟି ଆଦାୟ ହେବ ନାହିଁ ବୋଲି ପୁଣି ଥରେ ପ୍ରଶ୍ନ କରି ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। ଏହି ଅର୍ଥରେ ରାଜ୍ୟର 10,000 ଗାଁର ବିକାଶ ହୋଇପାରନ୍ତା ବୋଲି ଦଳର ଉପସଭାପତି ସମୀର ମହାନ୍ତି କହିଛନ୍ତି। ସେଭଳି ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ଆଦାୟ ଜରିମାନା ଟଙ୍କା ଖଣି ଅଞ୍ଚଳରେ ରହୁଥିବା ଆଦିବାସୀଙ୍କ ଉନ୍ନତି ସହ ଚାଷୀଙ୍କ ଅର୍ଥନୈତିକ ବିକାଶ ପାଇଁ ଖର୍ଚ୍ଚ ହେଉ।
ଏସ୍ପି ମାଧ୍ୟମରେ ଓମାଡ଼ିସି ଯେଉଁ ଅଛି ତାହାରି ମାଧ୍ୟମରେ ଖର୍ଚ୍ଚ ହେବ। ଏବଂ ଯେଉଁଟା ମାଇନିଂ ବିୟରିଂ ଏରିଆ ଅଛି, ସେଥିରେ ପ୍ରାୟ 1000 ଗାଁ ଅଛି, ସେ ଆଇଡେଣ୍ଟିଫାଇ କରାହେଇଛି, ସେଇ ଗାଁରେ ଖର୍ଚ୍ଚ ହେବ।
ଯେଉଁ ଅଞ୍ଚଳରୁ ସେ ଟଙ୍କା ଆଦାୟ ହେଉଛି, ସେଠି ଆଦିବାସୀମାନଙ୍କର ଉନ୍ନତି ପାଇଁ ଖର୍ଚ୍ଚ ହେବା ଉଚିତ। ଚାଷୀମାନଙ୍କର ସମସ୍ୟା, ତାଙ୍କର ଅର୍ଥନୈତିକ ବିକାଶ ପାଇଁ ଗୋଟେ ପ୍ୟାକେଜ ତିଆରି କରିବାର ଅଛି।
ଏଥିରେ ତ ସ୍ପେଶାଲ ପର୍ପସ୍ ଭେହିକିଲରେ ଯେଉଁ ଖର୍ଚ୍ଚ ହେବାର କଥା ଅଛି, ସେଥିରେ 62,000 କୋଟି କାହିଁ ନ ଆସିଲା? ହଜାର କାହିଁ ହେଲା? କାହିଁକି ଏଠି 10,000 ଗାଁର କାହିଁ ଉନ୍ନତି ନ ହେବ? ଏ କଥା ହେଉଛି ପ୍ରଶ୍ନ। ରାଜ୍ୟବାସୀଙ୍କ ତରଫରୁ ଆମେ ପ୍ରଶ୍ନ କରୁଛୁ।